ଶୀତ ମାସ, ତା ଉପରେ ମେଘୁଆ ପାଗ, କାହାକୁ ଭଲ୍ ନି ଲାଗେ ଫ୍ରେଣ୍ଡସ୍ ପିଆଜି ଖାଇବାର୍ ଲାଗି? ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକେ ମୁଇଁ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ମୁଇଁ ଗୀତା। ଚାଲୁନ୍ ବନାମା ଫ୍ରେଣ୍ଡସ୍ ହୋଟେଲ ଷ୍ଟାଇଲର ପିଆଜି।
ଆମେ ପିଆଜି ବନାବାର୍ ଲାଗି ପିଆଜର ଶାଗ୍ ନେଇଛୁଁ। ଆଉ ଏଇଟା ଛୋଟ ଛୋଟ କରି ଏଇଟା ଆମେ କୋବି ନେଇଛୁଁ, ଚାରି ଭାଗର ଭାଗେ ଗୋଟେ କୋବିର। ଏଇଟା ଆମେ ପତଲା ପତଲା କାଟି ଦେଇଛୁଁ ଧୁଇ କରି। ତାର୍ ସାଙ୍ଗେ ବେସନ ନେଇଛୁଁ ଆମେ 200 ଗ୍ରାମ, ଚାଉଲ ଗୁଣ୍ଡ ନେଇଛୁଁ 2 ଚାମଚ, ଜୁଆନି ନେଇଛୁଁ ନେମା ଆମେ 1 ଟିସ୍ପୁନ୍, ଜିରା ଗୁଣ୍ଡ ନେମା 1 ଟିସ୍ପୁନ୍, କାଶ୍ମୀରୀ କଲର୍ ମିର୍ଚ ନେମା 1 ଟିସ୍ପୁନ୍, ଖାଇବାର ସୋଢ଼ା ମିଠା ସୋଢ଼ା ନେମା 1 ଚାମଚ, ହଳଦୀ ନେମା ଅଧା ଟିସ୍ପୁନ୍। ଏଛେନ୍ ଆମେ ଏଇଟା ବେଟର୍ ବନାମା। ଏଛେନ୍ ଗୋଟେ ବାଉଲ୍ ନେଇଛୁଁ। ବାଉଲ୍ରେ ଏଛେନ୍ ଆମେ ବେସନ 200 ଗ୍ରାମ ଦେମା। ଚାଉଳ ଗୁଣ୍ଡ ନେମା 2 ଚାମଚ। ଜୁଆନି ଟିକେ ନେମା। ଜୁଆନିକେ ହାତେ ଏନ୍ତା କ୍ରସ୍ କରିଦେମା। ଜିରା ଗୁଣ୍ଡ ନେମା 1 ଟିସ୍ପୁନ୍, କାଶ୍ମୀରୀ କଲର୍ ମିର୍ଚ ନେମା 1 ଟିସ୍ପୁନ୍, ହଳଦୀ ହାଫ୍ ଟିସ୍ପୁନ୍ ନେମା, କଲର୍ ଆଇବା ବୋଲି। ମିଠା ସୋଡ଼ା ନେମା ହାଫ୍ ଟିସ୍ପୁନ୍। ନୁନ୍ ନେମା 2 ଟିସ୍ପୁନ୍। ସବୁକେ ହାତେ ମିକ୍ସ କରିଦେମା ଭଲ ଭାବେ। ଆମେ ଏଇ ମେନ୍ ଇନଗ୍ରିଡ଼ିଏଣ୍ଟସକେ ଦେମା। ଇ ପିଆଜ ପତର ଥି ପାଏନ୍ ବାହାରବା, ପହଲା ଇଥି ସାଇନ୍ ଦେମା। ଦେଖୁନ୍, ଏଥି ପିଆଜ ପତର ଥି ପାଏନ୍ ବାହାରସି। ଏଥି ଆଗ ପହଲା ସାନମା ଆଉ ପଛେ ଲାଗଲେ ପାଏନ୍ ଦେମା। ଦେଖୁନ୍, ଇ ପିଆଜ ପତରର ଯେତ୍କି ପାଏନ୍ ବାହାରବାର୍ କଥା, ଏଇଟା ପାଏନ୍ ବାହାରି କରି ବେସନଟା ଅବଜର୍ଭ କଲାନ। ଏଛେନ୍ ଆମେ ଏଥି ଧୀରେ ଧୀରେ ଟିକେ ଟିକେ କରି ପାଏନ୍ ଦେମା। ଏଟା ବେଶୀ ପାନିଆ ନି କରବେ, ଟିକେ ଟାନ୍ କରିକିରି ସାନବେ, ପିଆଜିଟା ଠିକ୍ ହେବା, ହେବା। ଏଟା ଆମେ ଏଥି ଗ୍ରେଟ୍ କଲା ଅଦା ଟିକେ ଦଉଛୁଁ, ଦେଖୁନ୍। ଏଟାକେ ମିଶେଇଦେମା। ଆମେ ଏଇଟା ଗୋଟେ କଢ଼େଇ ଥି ଅଧା ଲିଟର ତେଲ ଗରମ କରବାର୍ ଲାଗି ରଖିଦେଇଛୁଁ। ତେଲଟା ଗରମ ହେଲାନ କି ଟିକେ ଦେଖମା। ଗରମ ହେଇଗଲାନ ତେଲ। ଏଛେନ୍ ବେଟର ଟିକେ ଟିକେ ନେଇକରି ଏନ୍ତା ତେଲ ଥି ଦେମା। ତିନିଟା ଦେବେ, ବେଶୀ ନି ଦେବେ, ନହେଲେ ଚପକି ଯିବା। ଦେଖୁନ୍, ଏଇଟା ପିଆଜିର ଗୋଟେ ଷ୍ଟେପ୍ ହେଲାନ। ଏତ୍କିରି ହେବା ଯାକର ଛାନବେ ଆଉ ଏଇଟା କାଢ଼ିଦେବେ। ଫ୍ଲାଟ୍ ସରଫେସ୍ ଗୋଟେ ନେମା। ଏଇଟା ମୁଇଁ ଗୋଟେ ଚପିଂ ପ୍ଲେଟ୍ ନେଇଛେଁ। ଏଥି ଟିକେ ଅଏଲ୍ ଦେଇଦେମା। ଏଛେନ୍ ଆମେ ଯେନ୍ ଛାନିଥିଲୁ ବରାଟା ଦେମା। ଆଉ ଏନ୍ତା ଫ୍ଲେଟ୍ ଗିନା ଗୋଟେ ନେବେ ଆଉ ଗିନାକେ ଏନ୍ତା କରି ଚାପି ଦେବେ। ଦେଖୁନ୍, ଏଇଟା ପିଆଜିର ସେପ୍ ହେଇଯିବା। ଏଛେନ୍ ଫିର୍ ଏଇଟା ଡବଲ ଫ୍ରାଏ କର୍ମା। ଏଇଟା ଦେଖ, ସେଇ ପ୍ରୋସେସରେ ଆଉ ଗୋଟେ କର୍ମା। ଦେଖୁନ୍ ଆଦେ ଆମର୍ ବଡ଼ା ରେଡି ହେଇଗଲାନ। ଇ ବଡ଼ାଟା ଭଲସେ କ୍ରିସ୍ପି ବାଗି ହେବାର୍ ବାଗିର୍ ଛାନବେ, ନହେଲେ ଭିତରଟା କଞ୍ଚା ରହିଯିବା। ଏନ୍ତା ଲାଲ ଲାଲ କରି। ଦେଖୁନ୍। ଦେଖୁନ୍, ଏଇଟା ଆମର ଗରମା ଗରମ ପିଆଜି ରେଡି ହେଇଗଲାନ। ଏଛେନ୍ ଆମେ ପ୍ଲେଟିଂ କର୍ମା। ଦେଖୁନ୍, ଆପଣ ଏଇଟା ପିଆଜି ସାଙ୍ଗେ ଟମାଟର ଚଟନି ବି ଖାଇପାରବେ ଆଉ ଟମାଟର ସସ୍ ବି ଖାଇପାରବେ। ଦେଖୁନ୍, ଆମର ପିଆଜି ଏଇଟା କେନ୍ତା କ୍ରିସ୍ପି ହେଇଛେ।